ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜନଗର ପଞ୍ଚାୟତ ସମିତିରେ ବିକାଶ ବାହନ ରଥର ଶୁଭାରମ୍ଭ। ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜନଗର ପଞ୍ଚାୟତ ସମିତିରେ ବିକାଶ ବାହନ ରଥର ଶୁଭାରମ୍ଭ କଲେ ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, ଜିପିଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଦାସ। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ବ୍ଲକର ବିଏଲସି, ବିପିଏମ୍, ପଞ୍ଚାୟତର ଏମ୍ବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ମହିଳାମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକାଶ ବାହନ ରଥକୁ ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ଏହି ରଥ ରାଜନଗର ପଞ୍ଚାୟତ ସମିତିରୁ ବାହାରି ରାଜନଗର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସାନ ବଡ଼ ଗୋପାଳପୁର, କୋଇଲିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଭ୍ରମଣ କରିଥିଲା। ଏହି ଅବସରରେ ତିନୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣା ସୁଗାର ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ, ଆଧାର ପଞ୍ଜୀକରଣ ସେବା କରାଯାଇଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ତିନୋଟି ପଞ୍ଚାୟତ କାର୍ଯ୍ୟାଳୟ ପରିଭ୍ରମଣ କରି ପଞ୍ଚାୟତର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସଚେତନ କରିଥିଲେ। ପଞ୍ଚାୟତର ଜନପ୍ରତିନିଧି ଗୋଲେକ ଚନ୍ଦ୍ର ସ୍ୱାଇଁ, ଦିଲୀପ ରାଉତ ଗ୍ରାମ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ବିଏଲସି ଶ୍ରୀ ଲୋକନାଥ ସାମଲ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଏବଂ କିଛି ପଲିଟିକାଲର ଯୁବନେତା ସମସ୍ତେ ଆସି ଯୋଗ ଦେଇ ଆଜି ଏ ବିକାଶ ବାହକକୁ ଆମେ ସ୍ୱାଗତ କରିଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ଆମର ଏକରେ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ, ଆଧାରର ସଂଶୋଧନ କରାହେଉଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ହାତକୁ ନିଆହେଇଛି। ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଓଡ଼ିଶା ସରକାର ତରଫରୁ। ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ମୁଁ ଗୋଲେକ ଚନ୍ଦ୍ର ସ୍ୱାଇଁ, ସାନବଡ଼ ଗୋପାଳପୁରର ସରପଞ୍ଚ।
ଆଜିର ଯେଉଁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ବିକାଶ ବାହକ ଯାତ୍ରାର ସେ ସମ୍ପର୍କରେ ସୂଚନା ଦେବେ। କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ପଞ୍ଚାୟତ ଅଫିସରେ?
ରାଜ୍ୟ ସରକାର ଗୋଟେ ବଡ଼ ଯୋଜନା ହାତକୁ ନେଇଛନ୍ତି ବିକାଶ ବାହକ। ଆଜି ରାଜନଗର ଏବଂ ତାପରେ ପରେ ସାନବଡ଼ ଗୋପାଳପୁରରେ ଆଜି ପହଞ୍ଚି ଆଜି ସମସ୍ତ ମହିଳା ଗୋଷ୍ଠୀ, ସରପଞ୍ଚ, ସଭ୍ୟ ଏବଂ ମୋର ସମସ୍ତ ୱାର୍ଡ଼ ସଭ୍ୟମାନେ ଆଜି ଯୋଗ ଦେଇ ତାଙ୍କୁ ସ୍ୱାଗତ କରାହେଇଛି ଏବଂ ମେଡ଼ିକାଲର
କଥା ଆଲୋଚନା କରାଗଲା ଏବଂ ଭବିଷ୍ୟତରେ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେହି ବାବଦରେ ଆଲୋଚନା ହେଲା, ଏକ ସଚେତନ କରାଗଲା ଲୋକ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା ଆଜି ଅଭିଯାନ ପଞ୍ଚାୟତ ଅଫିସ ପରିସରରେ?
ବିଭିନ୍ନ ପ୍ରକାର ଆଇଇସି ପ୍ରୋଗ୍ରାମ ହେଇଥିଲା। ଆଇଇସି ପ୍ରୋଗ୍ରାମ ଭିତରେ eKYC କରାହେଇଥିଲା। କିଛି ରୋଗୀଙ୍କର ହେଲ୍ଥ ଚେକଅପ୍, ବିପି ଚେକଅପ୍ କରାଯାଇଥିଲା। ଆମର ବିଶେଷ କରି ସିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଉଛନ୍ତି, କୌଣସି କାରଣବଶତଃ ତାଙ୍କର ଟଙ୍କା ପାଉନାହାନ୍ତି, ସେଇମାନଙ୍କ ସହିତ ସେ ବିଭାଗୀୟ ଅଧିକାରୀ ଆସିଥିଲେ, ତାଙ୍କୁ ପରାମର୍ଶ ଦେଇଥିଲେ। ଆଉ କିଛି ନୂଆ ହିତାଧିକାରୀ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ସିଏମ୍ କିଷାନ। ସେ ଦିଲୀପ ରାଉତ, ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ।
ପରିଚୟ ଦେବେ। ଆଜିର ଅନୁଷ୍ଠିତ ହେଉଥିବା ବିକାଶ ବାହନ ରଥ ସମ୍ପର୍କରେ କ'ଣ କହିବେ?
ଯେଉଁ ସରକାରଙ୍କର ଏଇ ଯେଉଁ ପ୍ରୟାସ ବିକାଶ ବାହନ, କେନ୍ଦ୍ର ସରକାରଙ୍କର 11 ବର୍ଷ, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଇଏ ସରକାରଙ୍କ ଏକ ପ୍ରୟାସ, ଲୋକଲୋଚନକୁ ଯାହା କଥା ଦେଇଥିଲେ, କେତେ କଥା ରଖିଛନ୍ତି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ପ୍ରୟାସ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ଏକ ମାଧ୍ୟମ, ଲୋକଙ୍କ ସହିତ ଯୋଡ଼ି ହେଇ।
ରାଜନଗରରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।